ବୈଦେଶ୍ଵର ଥାନା ଆଇଆଇସି। କଟକ ଜିଲ୍ଲା ବୈଦେଶ୍ଵର ଥାନାରେ ଆଇଆଇସି ଏବେ ଆକ୍ସନ ମୁଡ୍ରେ। ଅଞ୍ଚଳରେ ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବା ପାଇଁ ବୈଦେଶ୍ଵର ଥାନା ପୋଲିସ ଜୋରଦାର ଚେକିଂ ଓ ପେଟ୍ରୋଲିଂ ଆରମ୍ଭ କରିଛି। ରାତିଦିନ ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସ ଟିମ୍ ତଦାରଖ କରୁଛନ୍ତି। ଅବୈଧ ମଦ ବ୍ୟବସାୟ, ଜୁଆ ଓ ଅସାମାଜିକ କାର୍ଯ୍ୟକଳାପ ଉପରେ ପୋଲିସ କଡ଼ା ନଜର ରଖିଛି। ଆଇଆଇସିଙ୍କ ନେତୃତ୍ୱରେ ହୋଇଥିବା ଏହି ଅଭିଯାନରେ କେତେକ ସନ୍ଦେହଭାଜନ ବ୍ୟକ୍ତିଙ୍କୁ ଧରି ପଚରାଉଚରା କରାଯାଉଛି। ସେହିପରି ଯାନବାହନ ଚେକିଂକୁ ମଧ୍ୟ ଜୋରଦାର କରାଯାଇଛି। ହେଲମେଟ୍ ଓ କାଗଜପତ୍ର ନଥିବା ଚାଳକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପୋଲିସର ଏହି ଆକ୍ସନ ଦେଖି ଅଞ୍ଚଳରେ ଅସାମାଜିକ ତତ୍ତ୍ୱମାନଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି। ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ସାହୁ, ବର୍ତ୍ତମାନର ସରପଞ୍ଚ ସୁରଞ୍ଜନ ପଣ୍ଡା ଏବଂ ଅନ୍ୟ ଜଣେ ହେଲେ ରବି ମଙ୍ଗରାଜ। ଏହି ତିନି ଜଣଙ୍କୁ ଆସନ୍ତାକାଲି ରାତି 3ଟା ବେଳେ ବୈଦେଶ୍ଵର ଥାନା ଆଇଆଇସି ମ୍ୟାଡ଼ାମ ଏମାନଙ୍କ ନାମରେ ୱାରେଣ୍ଟ ଥିବାରୁ ଏମାନଙ୍କୁ ଉଠାଇଛନ୍ତି। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ସାହୁ ଜଣେ ସାମାଜିକ ଅପରାଧୀ ଏବଂ 100/10ରେ ତାଙ୍କ ନାମରେ ୱାରେଣ୍ଟ ଅଛି। ସେ ଜଣେ ଖଣି ମାଫିଆ, ମଦ ମାଫିଆ ଏବଂ ସେ ପ୍ରତ୍ୟେକ ପ୍ରକାର ବେପାର ସେ କରେ। ଏବଂ ବର୍ତ୍ତମାନର ସରପଞ୍ଚ ପୂର୍ବରୁ ଥିବା ତାଙ୍କ ଗ୍ରାମର ଝାମେଲାରେ ସେ ଲିପ୍ତ ଥିଲେ। ରବି ମଙ୍ଗରାଜ ମଧ୍ୟ ସାମାଜିକ ଅପରାଧୀ। ଏହି ତିନି ଜଣଙ୍କୁ ଆଇଆଇସି ମ୍ୟାଡ଼ାମ ଗିରଫ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏହିଭଳି ଥାନା ଅଧିକାରୀଙ୍କୁ ଚାହୁଁଥିଲେ ବୈଦେଶ୍ଵର ଅଞ୍ଚଳବାସୀ, କାରଣ ବୈଦେଶ୍ଵର ଅଞ୍ଚଳରେ ସାମାଜିକ ଅପରାଧୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ଆଶା କରୁଛି ଏଭଳି ଅପରାଧୀମାନଙ୍କୁ ମ୍ୟାଡ଼ାମ ଧରି ଦଣ୍ଡ ଦେବେ ବୋଲି ଆଶା କରୁଛୁ। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲୁଛି ଯେ ଏହି ତିନି ଜଣ ଅପରାଧୀ ଗିରଫ ହୋଇସାରିଛନ୍ତି ଏବଂ ଅନ୍ୟ ଏକ ସାମାଜିକ ଅପରାଧୀ ଅମୂଲ୍ୟ ମଙ୍ଗରାଜ କେବେ ଗିରଫ ହେବ? ଏବଂ ପୋଲିସ କହିଛି ଯେ ଆଗାମୀ ଦିନରେ ମଧ୍ୟ ଏହିଭଳି ଅଭିଯାନ ଜାରି ରହିବ ଓ ଅଞ୍ଚଳରେ ଶାନ୍ତି ଓ ସୁରକ୍ଷା ରଖିବା ପାଇଁ ସମସ୍ତ ପ୍ରୟାସ ଜାରି ରହିବ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।